ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସେଭେନ୍ ଲାଇଫଷ୍ଟାଇଲକୁ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରେ। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ଯେହେତୁ ଆଜି ହେଉଛି ଚିତଉ ଅମାବାସ୍ୟା ବା ଚିତା ଲାଗି ଅମାବାସ୍ୟା, ଯାହା ଆଡ଼େ ଯାହା କୁହନ୍ତି, ତ ସଣ୍ଡେ ବି ଅଛି। ଆଉ ମୁଁ ପଳେଇ ଆସିଲି ଏଠି ଚିତାଲାଗି ଅମାବାସ୍ୟା ପାଇଁ ପିଠା ବନେଇବାକୁ। ମୋର ତ ସେମିତି ଭୋଗ ଦେବାର ନଥିଲା, କେବଳ ବନେଇକି ଖାଇବାର ଥିଲା। ସେ ଗାଁରେ ତ ଯାହା ତା'ର ରିଚୁଆଲ୍ସ ଯାହା ଯେମିତି ହେବା କଥା ମା' ତାଙ୍କର କରିଥିବେ, କିନ୍ତୁ ପିଠା ତ ବନେଇକି ଖାଇବା ନା। ଆମେ ଘରଠୁ ବାହାରେ ରହିଲେ ବି ଆମର ମାନେ ପରମ୍ପରାଟାକୁ ପାଳିବାକୁ ଭଲ ଲାଗେ। ତାପରେ ମୁଁ ବି ମାନେ ଯେକୌଣସି ଗୋଟେ ଫେଷ୍ଟିଭାଲ୍ ହେଲେ, ଘରେ ଯଦି କୌଣସି ପିଠାପଣା ହେଲେ ମୁଁ ବହୁତ ମିସ୍ କରେ। ଏବେ କିନ୍ତୁ ମୁଁ ଆଉ ମାନେ ଯାହା ବି ଫେଷ୍ଟିଭାଲ୍ ହେଉଛି, ମୁଁ ସେ ପିଠାପଣା ହଉ ମୁଁ ଘରେ ଚେଷ୍ଟା କରୁଛି ବନେଇବା ପାଇଁ। ତ କଲେ କ'ଣ ହେବ କି ମାନେ ସେ କମିଟା ଆଉ ଫିଲ୍ ହେବନି କି ଘରେ ଆମେ ଇଚ୍ଛା ହେଉଥିବ। ମୁଁ ତ ସ୍ପେସିଆଲି ମୁଁ ତ ପିଠା ପ୍ରିୟ ନା, ତ ଯେକୌଣସି ପର୍ବପର୍ବାଣୀ ହେଲେ ମନେ ପଡ଼େ କି ଆମ ଘରେ ଆଜି ଏଇ ପିଠା ହେଇଥିବ କି ଆଜି ଗାଁରେ ବି ଆଜି ଘରେ ମା ଏଠି ମା ବନେଇଥିବେ, ମୋ ମନ ଦୁଃଖ ହୁଏ। ତ ଏବେ ମୁଁ ଆଉ ସେସବୁ କରୁନି। ଏବେ ଯେକୌଣସି ଫେଷ୍ଟିଭାଲ୍ ହେଲେ ମୁଁ ନିଜେ ବି ବନେଇ ଦେଉଛି। ତ ଆଜି ମୁଁ ଭାବିଲି ଘରେ ହଁ ଠିକ୍ ଅଛି, ମୁଁ ପୂଜା କରିବିନି କି ଯେଉଁ ନଈରେ ନେଇକି ପକାନ୍ତି ସେସବୁ କରିବିନି, କିନ୍ତୁ ଆଟଲିଷ୍ଟ ମୁଁ ବନେଇକି ଘରେ ଆମେ ଖାଇବୁ। ତ ସକାଳୁ ସେଥିପାଇଁ ଗୋଟେ କପ୍ ଅରୁଆ ଚାଉଳ ପୁରା ଭିଜେଇକି ରଖିଦେଇଥିଲି। ଆଉ ରାୟବାବୁଙ୍କୁ କହିଥିଲି, ସିଏ ନଡ଼ିଆକୁ ଟିକେ ମୁଁ ଭାବୁଥିଲି କୋରିକି ପକେଇବି, ମୋର ବି ଦେହ ଭଲ ଲାଗୁନଥିଲା। ତ ରାୟବାବୁଙ୍କୁ କହିଲି ଟିକେ ତାକୁ ଇଏ କରିଦିଅ, କ'ଣ ମାନେ କୁହନ୍ତି, ଖଣ୍ଡ ଖଣ୍ଡ କରିଦିଅ। ସିଏ ସେଠୁ ଖଣ୍ଡ ଖଣ୍ଡ କରିଦେଇଥିଲେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଘୋଡ଼େଇକି ରଖିଦେଲି। ଫୁଲିଲେ ତ ସେ ପିଠାଟା ଯେତେ ଟାଇମ୍ ବତୁରା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ରହିବ, ପିଠାଟା ବହୁତ ଭଲ ହେବ। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଲି ପ୍ରାୟ 4-5 ଘଣ୍ଟା ପାଇଁ। 4ଟାରେ ବାଟିଲି, ରାତିରେ ଯାଇକି ପିଠା କଲି। ତ ତା ଭିତରେ ମୁଁ ପଳେଇ ଆସିଲି ଏଠି ପାପୁଲୁ ପାଇଁ ଟିକେ ମସଲା ଓଟ୍ସ ବନେଇଦେଲି। ସିଏ ଟିକେ ଖେଳିକି ଆସିଲେ ଖାଇବ କହିକି। ଆଉ ତା ସହିତ ଏପଟରେ ମୋର କ୍ଷୀର ବି ଫୁଟେଇ ଦେଇଛି। ଆଉ ଏଇ ପିଠା ସହିତ ତ କ୍ଷୀର ବହୁତ ହି ବଢ଼ିଆ ଲାଗେ। ତାପରେ ମୋର ବାସନ ସବୁ ପଡ଼ିଥିଲା, ଟିକେ ମଜାମଜି କରିଦେଇକି ସବୁଗୁଡ଼ା ମାନେ ସକାଳୁ ବି ମୁଁ ବାସନ ମାଜିନଥିଲି, ଆଜି ମୋ ଦେହ ବି ଭଲ ଲାଗୁନଥିଲା, ତ ସବୁ ରଖିଦେଇଥିଲି। ଭାବିଲି ଏକାଥରେ ଏବେ ମାଜିଦିଏ। ସବୁ ବାସନ ଫାସନ ମଜାମଜି କରିସାରିଲେ ପାପୁଲୁକୁ ଟିକେ ଖେଳେଇବାକୁ ନେଇକି ଯିବାର ଥିଲା, ସେ ତ ଯାଇପାରୁନି, ଏ ବର୍ଷା ପାଇଁ ଖେଳିପାରୁନି। ଯାହା ହଉ 2 ଦିନ ହେଲା ଟିକେ ବହୁତ ବଢ଼ିଆ ଖରା ଟିକେ ଦେଇଥିଲା। ତ ଭାବିଲି ଏଇଠି ଏବେ ବହୁତ ଛୁଆ ହେଇଗଲେଣି, ସମସ୍ତେ ଖେଳୁଛନ୍ତି, ତ ପାପୁଲୁକୁ ବି ଟିକେ ଭଲ ଲାଗୁଛି। ସେଥିପାଇଁ ମୁଁ କହିଲି ମୋର ଆଗ ଟିକେ ମୋ କାମ ସାରିଦେଇକି ତାକୁ ନେଇକି ଯିବି, ସେ ଖେଳିକି ଆସିବ। ତାପରେ ସଣ୍ଡେରେ ତ ଆମେ ସବୁବେଳେ ଯାଉ ବୁଲାବୁଲି କରିବାକୁ, କିନ୍ତୁ ଏଇ ସଣ୍ଡେ ଆଜି ମୋ ଦେହ ଭଲ ଲାଗୁନଥିଲା ବୋଲି ରାୟବାବୁ ପଚାରିଲେ, ମୁଁ ନାଇଁ, ମୁଁ ଆଜି କୁଆଡ଼େ ବି ଯିବିନି, ଏଇଠି ମୁଁ ଯାଉଛି ପାପୁଲୁକୁ ଟିକେ ଖେଳେଇକି ଆଣିବି। ଆପଣମାନେ ତ ଜାଣିଛନ୍ତି, ଯାହା ବି ହେଲେ ଆମେ ସଣ୍ଡେରେ ଯାଉ। କାହିଁକି କେଜାଣି ଆଜି ମୋତେ ଟୋଟାଲ୍ ଇଚ୍ଛା ହେଲାନି। ରାୟ ବି ପଚାରିଲେ, ନା ଆଜି ଯିବିନି ମୁଁ। ଏଇଠି ଦେଖନ୍ତୁ ପାପୁଲୁକୁ ନେଇ ଆସିଛି, ସେ ଖେଳୁଛି କେମିତି। ଇଏ ଆମ ପାଖ ଘରର ଗୋଟେ ଛୋଟ ଛୁଆଟେ। ତ ତାପରେ ଆସିଲା ପରେ ମୋତେ ଆଜି ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ଥିଲା। ରାୟବାବୁଙ୍କୁ କହିଲି, ମୁଁ କହିଲି ତମେ ଟିକେ ଆଜି ପକୁଡ଼ି ବନଉନ। ମୋତେ କହିଲେ ଠିକ୍ ଅଛି। ମୁଁ ତାଙ୍କୁ ଏଇଥିପାଇଁ କହିଲି, ବସେଇ କଟାକଟି କରିବା ପନିକିରେ ମୋର ଲେଟ୍ ହୁଏ, ସେ ଛୁରୀରେ ଫଟାଫଟ କାଟି ଦେଇ କରିଦିଅନ୍ତି। ମୋତେ କହିଲେ ହଁ, ତମେ ଖାଲି ସବୁ ଫ୍ରିଜ୍ରୁ କାଢ଼ିକି ରଖିଦିଅ, ମୁଁ କରିଦେବି। ମୁଁ ସେଠୁ ସବୁ ବାହାର କରିଦେଇକି ରଖିକି ପାପୁଲୁ ଖେଳିବାକୁ ଗଲି। ଆସିଲା ପରେ କହୁଛନ୍ତି ନା ଆଜି ଇଚ୍ଛା ହେଉନି, ଆଉ ଟିକେ ଜଲ୍ଦି ହେଇଥିଲେ ଯାଇକି ରବି ବରା ଖାଇକି ଆସିଥାନ୍ତେ, ଏବେ ଚାଲୁନ। ନା ଥାଉ, ଆଉ ଏତେବେଳ ହେଲାଣି ଯିବାନି। ତାପରେ ଆଉ କଲେନି। ମୋତେ କହିଲେ ଆଉ ମୁଢ଼ି ମିକ୍ସଚର୍ ଟିକେ ଗୋଳେଇକି ଆଣ ଖାଇବା। ସିଏ ବସିକି କ୍ରିକେଟ୍ ଦେଖୁଥିଲେ। ତ ମୁଁ ଆଉ କିଛି କହିଲିନି ତାଙ୍କୁ, ମୁଁ ନିଜେ ନିଜେ ଆସିକି ବସିକି ବନେଇଲି। ମୁଁ ଅଧା କରିବା ପରେ ମୋତେ କହୁଛନ୍ତି ତମେ ବନେଇଲ? ହଁ। ତ ମୁଁ ଟିକେ ପକୁଡ଼ିରେ ଆଜି ଜୁଆଣି ପକେଇ ଦେଇଥିଲି। ମୋତେ କହୁଛନ୍ତି ଫ୍ଲେଭରଟା ବଢ଼ିଆ ହେଇଛି, କାହିଁ ବଢ଼ିଆ ଲାଗୁଛି ପକୁଡ଼ିଟା, କ'ଣ ଦେଇଛ? ତ ତାପରେ ପକୁଡ଼ି ଟିକେ ଖାଇସାରିଲା ପରେ ଆଉ ଟିକେ ରେଷ୍ଟ ନେଇଗଲେ, କିନ୍ତୁ ସେତେବେଳକୁ ଲେଟ୍ ହେଇଯାଇଥିଲା, ଆଉ ଦେହ ବି ଭଲ ଲାଗୁନଥିଲା ଯେହେତୁ, ଭାବିଲି ଟିକେ ଜଲ୍ଦି ଶୋଇପଡ଼ିବି। ତ ପିଠଉଟା ଦେଖନ୍ତୁ ମୋର ପୁରା ବଢ଼ିଆ ସେ ଫୁଲି ଯାଇଥିଲା। ବାଟିଲା ବେଳେ ଟିକେ ପାଣିଆ ଥିଲା, ଫୁଲିଲା ପରେ କାଠୁଆ ହେଇଯାଇଛି। ତା ଦେହରେ ଲୁଣ ପକାଇଦେଲି। ଲୁଣ ତ ପକାଇକି ରଖିନଥିଲି, ଲୁଣ ପକାଇଲେ ପିଠଉଟା ଆମ୍ବିଳା ହେଇଯିବ। ତ ସାଙ୍ଗେ ସାଙ୍ଗେ ଲୁଣ ପକାଇ ଦେଇକି ଭାବିଲି ଏବେ କରିଦେବି। ଆଉ ଏଇ ପିଠଉଟା ମୋତେ ବହୁତ ହି ଭଲ ଲାଗେ। ଖାଲି ଚିତା ଲାଗି ଅମାବାସ୍ୟା ନୁହଁ, ମୋତେ ଏମିତିରେ ବି ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଏଇଟା ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ କଢ଼େଇରେ ବନାଉଛି। ଆଗରୁ ଏମିତି କରିଥିଲି, କିନ୍ତୁ ଚିତଉ ପିଠା ମୁଁ କରିନଥିଲି, ଏମିତି କରିଦେଇଥିଲି। ମୁଁ ଜାଣିନଥିଲି ସେତେବେଳେ ପ୍ରୋସେସ୍। ତ ଆଗରୁ ମାନେ ମୁଁ ପ୍ରାୟ ଟାଇମ୍ ଏମିତି ବେଳେବେଳେ କରି ଖାଏ। ତ ଏଇଠି ମୁଁ କଢ଼େଇରେ ଟିକେ ଅଧିକ ତେଲ ଦେଇକି ଗରମ କରିଦେଲି। ସେ ଟିକେ ତେଲ, ଆକ୍ଚୁଆଲି ଏଇଟାକୁ କ'ଣ କରିବେ ନା, ଫାଷ୍ଟ ତେଲ ଭଲସେ ଗରମ ହେଇଗଲେ ତାପରେ କିନ୍ତୁ ଟିକେ ସିମ୍ କରିଦେବେ। ସିମ୍ କରିଦେଲେ ପିଠାଟା ଭଲସେ ସିଝିବ, କାହିଁକିନା ଏଇ ପିଠାଟା ଯେହେତୁ ଓଲଟେ ହେବନି, ତ ତାକୁ ପୁରା ସିମ୍ କରିଦେଇକି ଘୋଡ଼େଇ ଦେଲେ ଆଉ ମଝିରେ ମଝିରେ ଟିକେ ପାଣି ଦେଇଦେଲେ ତା ଚାରିପଟ, ସେ ପିଠାଟା ପୁରା ବଢ଼ିଆ ସେ ହେଇଯିବ। ତ ଏଇଠି ଦେଖନ୍ତୁ, ଏପଟରେ କ୍ଷୀର ବି ଗରମ କରିଦେଇଛି। ରାୟବାବୁଙ୍କୁ ପଚାରିଲି, ମୁଁ କହିଲି, ତମେ ଖାଇବ ନା? ନା, ମୁଁ ମ୍ୟାଚ୍ ଦେଖୁଛି, ସରିଲେ ଖାଇବି। ତ ମୋତେ ବି ନିଦ ସେତେବେଳୁ ଜୋର ଲାଗିଲାଣି। ମୁଁ କହିଲି, ବାବୁଲୁକୁ ଖୁଆଇ ଦେଇ ଶୋଇଦେବି, ଶୋଇସାରିଲା ପରେ ତମେ ଖାଇବ। ତ ଏଇଠି ମୁଁ ମୋ ପାଇଁ ବନେଇଦେଲି, ସେ ଟିକେ ଲେଟ୍ରେ ଖାଇବେ କହିଲେ। ତ ମୁଁ ମୋ ପାଇଁ ଏଇଠି ପିଠଉ ଦେଖନ୍ତୁ ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୋ ପିଠଉଟା ପୁରା ବଢ଼ିଆ ସେ ହେଇଗଲାଣି। ଆଉ ବିଲିଭ୍ କରିବେନି, ପୁରା ସ୍ପଞ୍ଜି ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା ପିଠାଟା। ମାନେ ସେ ଓଲଟା ହେଲାନି, କିନ୍ତୁ ପୁରା ଯେମିତି ଭିତରଟା ପୁରା ପାଉଁରୁଟି ଭଳିଆ ପୁରା ସ୍ପଞ୍ଜି ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ କ୍ଷୀରରେ ତାକୁ ବୁଡ଼େଇକି ଖାଇଲା ବେଳକୁ ତା ଟେଷ୍ଟ ତ ପୁରା ଡବଲ୍ ହେଇଯାଉଥିଲା। ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ଖରାବେଳେ ଭଜା ବି ରଖିଥିଲି, ସେଥିରେ ବି ହାତ ମାରିନି, କେବଳ ପିଠା କ୍ଷୀର ହିଁ ଖାଇଛି। ରାୟବାବୁ ବି ସେମିତି ହିଁ ଖାଇଲେ। ତାଙ୍କୁ ଦେଲି, ସିଏ ଭଜା ଖାଇଲେନି, କହିଲେ ନା, ଏମିତି ଭଲ ଲାଗୁଛି, ମୁଁ ଖାଇବି। ତ ଠିକ୍ ଅଛି, ମୋର ଆଜି ଚିତଉ ପିଠା କ୍ଷୀରରୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।